Welcome to my channel. I hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହିଁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଗଲାଣି 10ଟା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ସବୁ ଷ୍ଟାର୍ଟ କରିବା। ସକାଳର ତ ଚା ପିଆ ପିଇ ହେଇକି ସରିଯାଇଛି। ଆଉ ଇଏ ବି ମଧ୍ୟ ଫ୍ରେଣ୍ଡସ୍ ଯାଇଛନ୍ତି ମାର୍କେଟକୁ, କାରଣ ଆମର 2 ଦିନ ହେଲା ପରିବା କିଛି ହିଁ ନଥିଲା। ତ ଇଏ ଯାଇଛନ୍ତି ଆଳୁ ପିଆଜ ହେରିକା କ'ଣ ସବୁ ନେଇକିରି ଆସିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ସେତିକି ସମୟ ଭିତରେ ପୂଜାପୂଜି ବି ମଧ୍ୟ ସାରି ଦେଇଛି। ଗୁଗୁଲ ବାବୁ ବି ଆମର ଉଠିକିରି ବ୍ରସ୍ କରିବା ପାଇଁ ଗଲେଣି ହେରି ଛାତକୁ। ଆଉ ମୁଁ ଆସିଯାଇଛି, ଦେଖନ୍ତୁ, ପୂଜା ସାରିକି ଆସିଛି। ଯେଉଁ ଗାଁରୁ ଯେଉଁ କାଲି ମା ଦେଇଥିଲେ ପିଠା, ସେ ପିଠା କାଲି ତ ଯାହା ଖାଇଥିଲି, ଇଏ ବି ମଧ୍ୟ ରାତିରେ ଖାଇଥିଲେ କିଛି କିଛି। ଆଉ ଏବେ ଏଇଠି ମୋର ଆଣିଛି ହେରି ଆଉ ୟାଙ୍କ ପାଇଁ ରଖିଛି। ଇଏ ଆସିଲା ପରେ ଫ୍ରେଶ୍ ହେଇକି ଖାଇବେ। ତାପରେ ଗୁଗୁଲ ବାବୁ କ'ଣ ଖାଇବେ ଏପର୍ଯ୍ୟନ୍ତ କହିନାହାନ୍ତି, କାରଣ ଗୁଗୁଲ ବାବୁ ତ ଏଇ ଟାଇପ୍ର ପିଠା ପିଠି ଭଲ ପାଉନାହାନ୍ତି। ଦେଖିବା ତା ପାଇଁ କ'ଣ କେମିତି କରିବା। ତ ମୋର ପୁରା ମାନେ ପସନ୍ଦ ଜିନିଷର ପିଠା ଏଥିରେ ଲାଗିଛି, କାରଣ ଏଠି ଯେଉଁ ଚୁଡ଼ା ଘଷା ମା ଦେଇଥିଲେ ସେ ସବୁ ଅଲଗା ଅଲଗା ଜରି କରିଛନ୍ତି, ବଟ୍ ମୁଁ କାଢ଼ିଲା ବେଳେ ସବୁ ଟିକେ ଏପଟ ସେପଟ ହେଇଯାଇଛି। ତ ଚାଲନ୍ତୁ ଖାଇଦେବା। ବଢ଼ିଆ ଲାଗୁଛି ପିଠାଟା। ଫ୍ରେଣ୍ଡସ୍, ଇଏ ତ ମାର୍କେଟ ଯାଇଥିଲେ, ଦେଖନ୍ତୁ ଇଏ ପରିବା ନେଇ ଆସିଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଗୋଟି ଗୋଟି କରି ସବୁ ପରିବା କାଢ଼ିବା। ଶାଗ ବି ଆଣିଛନ୍ତି। ଏଥିରୁ ଯେହେତୁ 4 ବିଡ଼ା ଶାଗ ଆଣିଛନ୍ତି, ମୋତେ ତ 2 ବିଡ଼ା କି 3 ବିଡ଼ା ଖଣ୍ଡେ କରିଦେବା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଆକୁ ଟିକେ ବଛା ବଛି କରିବା। ଶାଗ ତ ଟାଇମ୍ ଲାଗିବ ଟିକେ ବଛା ବଛି କରିବା ପାଇଁ। ଆଉ କହିବା ପାଇଁ ଚାହିଁବି, ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଫୁଲକୋବି କି 60 ଟଙ୍କା। ଆମ ଭାନୁ ସାର୍ 2ଟା କୋବି ନେଇ ଆସିଛନ୍ତି। ଯେହେତୁ ଏବେ କୋବିଟା ନୂଆ ନୂଆ ଆସିଛି, ରେଟ୍ ତ ବହୁତ ହିଁ ଅଛି। ତ ଚାଲନ୍ତୁ ସବୁ ପରିବା କାଢ଼ିଦେବା, କାରଣ କୋବି ତରକାରୀ କରିବି ବୋଲି ଭାବୁଛି। ତ କୋବି ତରକାରୀ କରିଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି କୋବି, ପୁରା ନୂଆ ନୂଆ କୋବି ଆସିଛି। ଆଉ ଦେଖନ୍ତୁ ଏପଟେ ପୁଣି ଆଳୁ, ପିଆଜ ଆଉ କଖାରୁ, ବାଇଗଣ, ଏ ଲଙ୍କା ଏମିତି ସବୁ ଆସିଛି। ତ ଚାଲନ୍ତୁ ତାକୁ କାଢ଼ିକି ଜଲ୍ଦି ଜଲ୍ଦି ସବୁ ଷ୍ଟାଣ୍ଡରେ ରଖିଦେବା, ତାପରେ ରୋଷେଇବାସ ପାଇଁ ପ୍ରିପେୟାର କରିବା।
ମୁଁ ଆଜି ଲିଜା ଆଣ୍ଟି ଘରକୁ ଯିବି।
ଲିଜା ଆଣ୍ଟି ଘରକୁ କାହିଁକି ଯିବୁ? ଗୋଟେ ଦିନ ଯାଇକିରି ମଜା ପାଇଗଲା ଯେ ଲିଜା ଆଣ୍ଟି ଘରକୁ ଯିବୁ? କାହିଁ ଲିଜା ଆଣ୍ଟି ବ୍ୟସ୍ତ ଥିବେ, ଲିଜା ଆଣ୍ଟି ଘରକୁ କାହିଁକି? ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଫୁଲକୋବି ତାକୁ ଭାଜି ଦେଇଛି, ମାନେ ଭାଜୁଛି।
ମୁଁ ଯିବି।
ଏପଟେ ଭାତ ବସେଇ ଦେଇଛି। ଆଉ ଏପଟେ ଦେଖନ୍ତୁ ଆମର ଶାଗ ବି ମଧ୍ୟ ଧୁଆ ଧୁଇ କରିକି ତାକୁ ରଖିଦେଇଛି।
ଯିବି।
କୁଆଡ଼େ ଯିବୁ ଯେ?
ଲିଜା ଆଣ୍ଟି ଘରକୁ।
କାହିଁକି ଲୋ ମୋ ଧନ, ଲିଜା ଆଣ୍ଟି ଘରକୁ କାହିଁ ଯିବାକୁ ଇଚ୍ଛା କରୁଛୁ?
ମୁଁ ଯିବି, ଛୁଟି ଅଛି, ମୁଁ କଣ କରିବି?
ଛୁଟି ଅଛି, ଘରେ ଖେଳିବୁ।
ନା।
ତ ଏଇଠି ଦେଖନ୍ତୁ ପିଆଜ ଟମାଟୋ ଇଏ କାଟି ଦେଇଛି ମସଲା ପାଇଁ। ଆଉ ଇଏ ତ ମସଲା ସବୁ ଗ୍ରାଇଣ୍ଡିଙ୍ଗ କରିକି ବି ମଧ୍ୟ ରଖିଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ରୋଷେଇ କରିବା ଷ୍ଟାର୍ଟ କରିନେବା।
ଯିବି। ଯିବି।
କ'ଣ ଯେ ଯିବୁ?
ଯିବି ତାଙ୍କ ଲଞ୍ଚ ଦିନ।
ନାଇଁ ଲୋ ମୋ ଧନ, ଏଇନେ କ'ଣ ତାଙ୍କ ଘରକୁ ଯିବୁ?
ଯିବି।
ନାଇଁ, ଅଙ୍କଲ ଥିବେ, ତାଙ୍କ ଘରେ ସବୁ ଗେଷ୍ଟ ରହୁଛନ୍ତି, ତୁ କାହିଁକି ଯିବୁ ଏଇନେ?
କାହିଁକି ଗେଷ୍ଟ କାହିଁ ରହିବେ?
ଗେଷ୍ଟ ରହିବେନି କି? ଆସିଥିବେ ଦଶହରାକୁ।
ହଁ ନା, ତତେ କହୁଥିବେ।
ତ ଚାଲନ୍ତୁ, ଆଉ ଶାଗ ପାଇଁ ଟିକେ ଶାଗରେ ଟିକେ ସବୁ ପରିବା ପକେଇକି କରିବା।
ଲିଜା ଆଣ୍ଟି କଲ୍ କରିବେ, ହ୍ୟାଲୋ, ଆମ ଗେଷ୍ଟ ଆସିଛନ୍ତି କହୁଥିବେ ନା।
ତ ଶାଗରେ ଟିକେ ବାଇଗଣ ପଡ଼ିବ ଆଉ କଖାରୁ ଟିକେ ପଡ଼ିବ, ତାକୁ ଟିକେ ପକେଇକି ଭାଜିବା। ତ ଚାଲନ୍ତୁ ଆଗ ମସଲା କାମଟା ସାରିଦେବା।
ଯିବି। ଯିବି।
ଆରେ ଇଏ କ'ଣ ହଉଛି ଇଏ? ଆଁ, ଇଏ କ'ଣ?
ଯିବି।
କାଇଁ ଲିଜା ଆଣ୍ଟି ଘରେ କ'ଣ ଅଛି କି? ଲିଜା ଆଣ୍ଟି ଘରେ କ'ଣ ଅଛି?
ଯିବି।
ସ୍କୁଲ ଛୁଟି ଯେ ମୋ ପୁଅକୁ ବଢ଼ିଆ ହଉଛି ଆଉ, ନାଇଁ କି?
ଗେଲୁ କଣ ମ, ଦଶହରା ଛୁଟିରେ ତ କୁଆଡେ ଗେଲି।
କ'ଣ?
ଦଶହରା ଛୁଟିରେ କୁଆଡେ ନେଲେ ଗେଲି।
କୁଆଡ଼େ ନେଲୁନି? ବାପା ତ ଗାଁକୁ ଯାଇପାରୁନାହାନ୍ତି, ଛୁଟି ମିଳୁନି, ଆଉ କୁଆଡ଼େ ଯାଇଥାନ୍ତୁ? ହ୍ୟାଲୋ ବାବା, କୁଆଡ଼େ ଯାଇ
ମୁଁ ଯାଉଛି ଗାଧେଇ ପଡ଼ିବି।
କାହିଁ ଗାଧେଇ ପଡ଼ିବୁ ଏଠି ଜଲ୍ଦି ବା। ଆଁ ଗୁଗୁ, ଦେଖନ୍ତୁ ଫ୍ରେଣ୍ଡ, ସେ ଶାଗ ପାଇଁ ସବୁ କଟାକଟି କରିଦେଇଛି।
ଲିଜା ଯିବି।
ଲିଜା ଆଣ୍ଟିରୁ କାହିଁ ଯିବୁ ତୁ? ରହ, ବର୍ଷା ଆସିଲାଣି ବାବୁନି, ଜମା ଯାନି।
କାହିଁକି ଏମିତି ହଉଛୁ?
ମୋ ଧନ, ବର୍ଷା ହଉଛି ପରା।
ସେ କହୁଛନ୍ତି ନା ନା ନା।
ଆରେ ଯାଉନୁ ଦେଖିବୁ ବାହାରେ, ବାପା କହୁଛନ୍ତି ବର୍ଷା ଆସିଲାଣି।
କଣ?
କ'ଣ ପାଇଁ ଏମିତି ଚିଲଉଛି ଇଏ?
ମୁଁ ଯାଉଛି ଗାଧେଇବି।
ଯାହା କରୁଛୁ କରେ, ନଗଲେ ହବନି ତୋର। ଆଁ, ଆଉ ପାଟି ଖୋଲିବନି।
ଆଖିରେ ବଜେଇଦେଲି ଆଙ୍ଗୁଠିଟା,
ଆଙ୍ଗୁଠି ଏ ଆଖିରେ
ପୁରା ନଖଟା ବାଜିଗଲା।
ନଖ ବଢ଼ି ଯାଇଛି କି? ତ ଚାଲ ବସିକି ଖେଳିବା।
ହାତ ପାଉନି, ଏମିତି କରୁଛୁ, ବାଜୁଛି।
ହଁ, ବାଁ ହାତଟା ତ ସିଧା ହଉନି ଆଉ ଦେଖିକି ଧୀରେ।
କହିଲେ ଏକ୍ସରସାଇଜ କରିବ।
ସିଏ ଏକ୍ସରସାଇଜ ସେପା କରିବ, ସିଏ ତାକୁ ପୁଣି ଡକ୍ଟର ପାଖକୁ ନଉନ।
ଇଏ କରୁଛି ଏ ଏଠି ପହଞ୍ଚିଗଲା ଏତିକି।
ତାକୁ ଓନ୍ଲି ଫିଜିଓଥେରାପି ହିଁ ଠିକ୍। ତମେ ଯେତେ ତାକୁ ଏକ୍ସରସାଇଜ କଲେ କ'ଣ ହବ? ଟିଭିଟା ବନ୍ଦ କରୁନୁ।
ବାଏ, ମୁଁ ଲିଜା ଆଣ୍ଟିଙ୍କୁ ଫୋନ୍ କରୁଛି। ଏଠି ଦେଖନ୍ତୁ ଆଜିର କୋବି ତରକାରୀଟା କେମିତି, ମାନେ ୟାଙ୍କ ଟିଫିନ୍ ପ୍ୟାକ୍ କଲାବେଳେ ଆଉ ଭିଡ଼ିଓ ସୁଟ୍ କରିପାରିନି, କାରଣ ତରକାରୀଟା ଦେଖେଇନି। ତ ଏଠି ଦେଖନ୍ତୁ, ଇଏ ଆମ ମା ପୁଅଙ୍କର ଶାଗ, ଭାତ ତ ହେଇଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆଉ କିଛି କାମ ନାହିଁ, ତ ଯିବା ଭିଡ଼ିଓ ଏଡ଼ିଟିଂ କରିବା। ଆଉ ଏବେ ମୋର ଛୋଟ ମୋଟ ଯାହା ସବୁ କାମ ଥିଲା ସବୁ ବି ସରିଯାଇଛି, ପୁଅ ବି ତ ପଳେଇଛି। ତ ଚାଲନ୍ତୁ ଯିବା ଏଥର। ଭିଡ଼ିଓ ଏଡ଼ିଟିଂ କରିସାରିଲା ପରେ ମୁଁ ଇନଷ୍ଟା ପାଇଁ ଗୋଟେ ଭିଡ଼ିଓ କରୁଥିଲି, ବଟ୍ ଭିଡ଼ିଓ ତ ହେଇପାରିଲାନି, ମାନେ ଚୁଟି ଫୁଟିକୁ ନେଇକି ଲିପଷ୍ଟିକ୍ ଫିଷ୍ଟିକ୍ ଲଗେଇଲି, କିନ୍ତୁ ହେଇପାରିଲାନି। ତା ସାଙ୍ଗରେ ଗୁଗୁଲ ବାବୁ ବି ସେତିକି ସମୟ ଭିତରେ ଲିଜା ଘରକୁ ଯେଉଁ ଯାଇଥିଲା ସିଏ ଆସିଲାଣି ହେରି। ତ ଏଇଠି ଦେଖନ୍ତୁ, ଗୁଗୁଲ ବାବୁ ଏଇଠି ବସି ପଡ଼ିଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍ ଖାଇବା, କାରଣ ଟାଇମ୍ ଆସିକି 2ଟା ହେଇଗଲାଣି। ତ ଚାଲନ୍ତୁ କ'ଣ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆସିଯାଇଛି ଭାତ, ତରକାରୀ, ଶାଗ, ତା ସାଙ୍ଗରେ କାଲି ତରକାରୀ ହେଇଥିଲା ଯେଉଁ କାଜୁ ଫାଜୁ ପଡ଼ିକିରି ହେଇଥିଲା, ତ ତାକୁ ଟିକେ ଗରମ କରିକିରି ନେଇ ଆସିଲି, କାରଣ ଏତିକି ଟିକେ ବଳେଇକି ରଖିଥିଲି ପୁଅ ପାଇଁ। ବଟ୍ ପୁଅ ତ କାଲି ରାତିରେ ସେ ରୋଲ୍ ଖାଇଦେଲା ବୋଲି ଆଉ ୟାକୁ ଖାଇନଥିଲା କିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍ ଖାଇବା। ଗୁଗୁଲ ବାବୁଙ୍କ ତ ଏଇଠି ବଢ଼ା ହେଇଯାଇଛି। ଏଠି ଲେମ୍ବୁ, ଲୁଣ, ଲଙ୍କା ନେଇକି ଆସିଛି, କାରଣ ବଢ଼ିଆ ପବନ ହେଉଛି ଯେ ମାନେ ବଢ଼ିଆ ଲାଗୁଛି। ଏଇଠି ଆମେ ଗୁଗୁଲର ମୋର ବସିକିରି ଏଇନେ ପୁରା ଘଣ୍ଟାଟେ ଖଣ୍ଡେ ବସିବୁ, କିଛି ତ କାମ ନାହିଁ। ତ ଦେଖାଯାଉ ସନ୍ଧ୍ୟା ହେଲା ପରେ ଯାଇକି ସନ୍ଧ୍ୟା ଫନ୍ଧ୍ୟା ଦେଇକିରି ତାପରେ କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଗୁଗୁଲ ବାବୁ ତ ଖାଇଦେଲେ।
ମ୍ୟାଗି ପଡ଼ିଯିବ, ମ୍ୟାଗି ପଡ଼ିଯିବ, ମ୍ୟାଗି ପଡ଼ିଯିବ।
ଟାଇମ୍ ବି ଆସିକି ଦେଖନ୍ତୁ 6:30 ହେଇଗଲାଣି। ଏବେ ତ ଆଉ କିଛି କୁଆଡ଼େ ସ୍ମାର୍ଟ ବଜାର, ସ୍ମାର୍ଟ ବଜାର ତୋତେ କିଏ କହିଥିଲା?
ୟାପରେ ଆମେ ଯିବା ସ୍ମାର୍ଟ ବଜାର। ଆଉ
ଷ୍ଟେସନ ବଜାର। ମୁଁ ସ୍ମାର୍ଟ ବଜାର କହିଥିଲି? ଆରେ ଯାହା ଶୁଣୁଛି ତାର ଓଲଟା ପଲଟା କରିକି କହୁଛି। ଏବେ ତ ଟାଇମ୍ ଆସିକି ହେଇଗଲାଣି 8:20। ତ ଏବେ ଆମେ ଗୁଗୁଲର ମୋର ବାହାରିଛୁ ମାର୍କେଟକୁ, ମାନେ ଦୁର୍ଗା ଦେଖିବା ପାଇଁ। କିନ୍ତୁ ଆକ୍ଚୁଆଲି ଫ୍ରେଣ୍ଡସ୍, ମାନେ ବିରକ୍ତ ହେଇ ହେଇକିରି ହିଁ ମୁଁ ଏଇନେ ବାହାରିଲି, କାରଣ ନାନା ହେରିକା ଆମେ ସବୁ କଥା ହେଇଥିଲୁ ଯିବୁ ବୋଲି। ବଟ୍ ଯେହେତୁ ଷ୍ଟେସନ ବଜାର ମୋ ଘରଠୁ ମାନେ ବହୁତ ବାଟ, ଆଉ ଏମିତିରେ ତ ଓଲା ବୁକିଂ କରିକିରି ଯାଇକିରି ସେଠି ସେମାନେ ଇଏ କରିଦେଉଛନ୍ତି, କ୍ୟାନସଲ୍ କରିଦେଉଛନ୍ତି। ଓଲା ଏବେ ନେଉନି, ମାନେ ଗୋଟେ ଗୋଟେ ଓଲା ରାଜି ହେଉଛନ୍ତି ଆଉ ଗୋଟେ ଗୋଟେ ଓଲା ମାନେ କ୍ୟାନସଲ୍ ମାରି ଦେଉଛନ୍ତି। ଯେହେତୁ ଦଶହରା ଛୁଟି ପଡ଼ିଛି, ବଟ୍ ପୁଅଟା କୁଆଡ଼େ ଯାଇପାରୁନି। ତ ଏଇଠି ହେଇକି ପାଖାପାଖି ହେଇକି ସିଏ କାରଣ ବୁଝି ଯାଉଛି, ଯେଉଁଟା ମନରେ ପୂରେଇ ଦେଇଛି, ମାନେ ମୁଁ ଯିବି ମାନେ ଯିବି, କାରଣ ସେ ଶୁଣି ଦେଉଛି ନା ସାଙ୍ଗମାନେ ଯେଉଁ ଫୋନ୍ କରିଦେଉଛନ୍ତି, ହଁ ଇଆଡ଼େ ଯିବା ସିଆଡ଼େ ଯିବା, ତାପରେ କ୍ୟାନସଲ୍ କରିଦେଲାଠୁ ସେ ବିରକ୍ତ ହେଇଯାଉଛି। ତ ଚାଲନ୍ତୁ, ଆପଣ ସପ୍ତମୀରେ ଦେଖିଥିଲେ ଯେଉଁଠିକି ଯାଇଥିଲି, ଅଷ୍ଟମୀରେ ବି ମଧ୍ୟ ଯାଇଥିଲି ସକାଳୁ ଯେଉଁ ଦୁର୍ଗାଙ୍କର ପୂଜା କରିବା ପାଇଁ ଦୁର୍ଗାଷ୍ଟମୀରେ, ସେଇଠିକି ହିଁ ଯାଉଛି, ପୁଅକୁ ଟିକେ ନେଇକିରି ବୁଲେଇକିରି ଆସିବି। ତ ଚାଲନ୍ତୁ ଯିବା, ଯାଇକି ବୁଲି ଆସିବା। ମୋତେ ପନିରର 2ଟା ଦେଲେ ଭାଇନା, ପନିରର 2ଟା ଦେଲେ। ଆଳୁଟା ଖାଇବୁ ନା ପନିରର ଖାଇବୁ?
ପନିର।
ପନିରର। ଆ ଇଆଡ଼େ ଆସେ, ଆହାରି ଇଆଡ଼େ ଚାଲ। ଅଛି। ଏତେ ଗହଳି, ମାନେ ଇମାଜିନ୍ କରିବନି, ପ୍ରବଳ ଗହଳି, ମାନେ ରାସ୍ତାଘାଟ ଯେଉଁ ଅବସ୍ଥା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ତ ଆମର ସବୁ ବୁଲାବୁଲି ସରିଗଲାଣି, ଆଉ ଏବେ ଆମେ ଯାଉଛୁ ମେଲୋଡ଼ି ସେକ୍ସନକୁ। ତ ଚାଲନ୍ତୁ ଟିକେ ମେଲୋଡ଼ି ସେକ୍ସନରେ ଯାଇକି ମେଲୋଡ଼ି ଦେଖିଦେଇକି ଯିବା। ଗୁଗୁଲ ଯଦି ଆଉ କ'ଣ ଖାଇବ ଯଦି ଖାଇବ, ମୋର ତ ଏଠି ପନିର ଚିତା ମୁଁ ଖାଇସାରିଛି, ଆଉ ତ ମୋର ଇଚ୍ଛା ନାହିଁ। ତ ଦେଖିବା ଚାଲନ୍ତୁ କ'ଣ କେମିତି ଖାଇବା କି କ'ଣ କରିବା। ମାନେ ଏତେ ଗହଳି ଯେ ଗହଳି ଭିତରେ ପଶିବାକୁ ହିଁ ଆଦୌ ଇଚ୍ଛା ନାହିଁ। ଏଠି ସବୁ କ'ଣ ବିକ୍ରି ହେଉଛି? ରହ ବାବୁନୁ, ଖେଳଣା। ଚାଲ ଲଙ୍କା ଚପ୍ ଖାଇବା। ଏଇଟା ହଁ ଲଙ୍କା ଚପ୍ ଖାଇବୁ?
ଆଜି ମାତିବ। ଆଚ୍ଛା, ଯେଉଁମାନେ ଏନ୍ଜୟ କରୁଛନ୍ତି ଟିକେ ହାତ ଉପରେ କରିବେ।
ତ ଫ୍ରେଣ୍ଡସ୍, ଵଡଗଡ ଦୁର୍ଗା ମଣ୍ଡପରେ ବର୍ତ୍ତମାନ ମେଲୋଡ଼ି ସେକ୍ସନରେ ଆମର ଅଛନ୍ତି ଓଡ଼ିଆ ସିଙ୍ଗର ତରକ୍ୟୁ ଅଜିଜ୍। ତ ବହୁତ ହିଁ ବଢ଼ିଆ ଲାଗୁଛି ତାଙ୍କ ମାନେ ସଙ୍ଗ ଶୁଣିକିରି, ଆଉ ବହୁତ ହିଁ ସମସ୍ତେ ଏନ୍ଜୟ କରୁଛନ୍ତି। ଆମେ ବି ମଧ୍ୟ ବହୁତ ଠିଆରେ ଏନ୍ଜୟ କଲୁ। ଦେଖନ୍ତୁ, ତରକ୍ୟୁ ଆଜିଜଙ୍କର ଗୀତ ଶୁଣିକି ବହୁତ ହିଁ ଖୁସି ଲାଗୁଛି।
କୋଉଠୁ ହୁଇସିଲଟା ବାଜିଲା? ଆଉ ଆଉଥରେ, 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 ଆଉଥରେ। ଭଉଣୀଙ୍କ ପାଇଁ ଗୋଟେ। ଓହୋ, ଏଇଟା ଝିଲାଟା, ମୁଁ ଭାବିଲି ହୁଇସିଲ ଥିଲା। ଓକେ। ଝିଲା ଟପ୍ ଲାଗେଲୁ, ହର ଚକାଚକ ଲାଗେଲୁ। ଭଉଣୀ ଟିକେ, ମୋର ତ କମରିଆ ନାହିଁ, ମୋର ପେଟ ଅଛି, ଏଣିକି ଫେର ବି ମୁଁ ବିଶ୍ୱାସ କରିକି ଚାଲିଛି। ରେଡି? ଟିକେ ଡାନ୍ସ କରିବା। କମରିଆ ଲଲିପପ୍ ଲାଗେଲୁ, କମରିଆ ଲଲିପପ୍ ଲାଗେଲୁ, ତୁଇ ଲଗାବେ ଜବଲ ମିଶ୍ରି ଜିଲା ଟପ୍ ଲାଗେଲୁ, ଆରେ ଚକାଚକ ଲାଗେଲୁ। ହଁ, କାଇଁ ଆଉ ଯୋଉ ସିଚୁଏସନରେ ହେଇପାରିବନି। ହଁ, ରେଡି, ରେଡି। କମରିଆ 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 ଲଲିପପ୍ ଲାଗେଲୁ, କମରିଆ ଲଲିପପ୍ ଲାଗେଲୁ। ମୋ ମାଛ ହେଲେ ତମେ, ଆରେ ଏତେ କମିଟି ଦେଖିଛି ମହାରାଣ, ଆମ ଵଡଗଡ କମିଟି ପରି କେହି, ଆମ ଵଡଗଡ କମିଟି ପରି କେହି। କାଇଁ ଟୋକା ଗୁଡ଼ା କଣ ଖାଉଛନ୍ତି କି? ଷ୍ଟେପ୍ କରିବ ତ? ମୁଁ ଡ୍ୟାନ୍ସ ଏତେ ଶିଖିନି, ଖାଲି ମୋ ଭାଇମାନଙ୍କୁ ଦେଖିବି, ଭଉଣୀମାନଙ୍କୁ ଦେଖିବି, ସେମାନଙ୍କଠୁ ଶିଖିବି। ରେଡି? ଆହା। ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ, ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ମୁଁ ମୁଢି ହେଲେ ତମେ ମିକ୍ସଚର, ମୁଁ ଖଟା ହେଲେ ତମେ ବିୟର, ମୁଁ ଇଡିଲିକୁ ତମେ ସାମ୍ବର, ମୁଁ ମାଛ ହେଲେ ତମେ ବେସର, ଆରେ ଏତେ ଛୁଆ ମାର, ତୋ ଭାଇ ପରି କେହି ନୁହଁ। କାଇଁ କାଇଁ କହିଛି ଇଏ ମତେ ୟା ଭିତରେ ମୁଁ ଦିଶୁଛି। ସାଙ୍ଗ, ଟିକେ ଖାଲି ଏଇଠି ଖାଲି ଛିଡ଼ା ହଉନୁ, ଷ୍ଟେପଟା ମତେ ଶିଖେଇବୁ କେମିତି କେମିତି? ହଁ, ରେଡି? ଆମେ ସ୍ଲୋରେ କରିବା, ଓକେ? ମାଲିକେ ଗୁଆ ଘିଅ